ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଏ ଧରତ୍ରୀର ବକ୍ଷରୁ ମୋର ବିଜୟ ରଥ ଚକ୍ର ତଳେ ଚୂରମାର କରିଦେଇଛି ପୃଥିବୀ। ତଥାପି କେହି ମୋର ଜୟଗାନ କରନ୍ତି ନାହିଁ। ହେ ବ୍ରାହ୍ମଣ ସନ୍ତାନ, ଚିରଦିନ ରାକ୍ଷସ ହୋଇ ରହିଗଲ। ସବୁଠାରୁ ଦାମ୍ଭିକ କଣ ଏ ଦେବତା ଜାତି? ନା ନା, ଦେବତା ମାନଙ୍କର ଦର୍ପ ଭାଙ୍ଗି ଚୂର୍ଣ୍ଣ ଭିନ୍ନ କରିଦେବାକୁ ହେବ। ଆଚ୍ଛା, ଦେଶର ସୈନ୍ୟ ସେନାପତି, ନେଇ ଆସ ସେଇ ବନ୍ଦିନୀ ଗଣମାନଙ୍କୁ।
ଏଇ ନିଅନ୍ତୁ ବନ୍ଦିନୀଗଣ।
ଶୁଣ, ଦାନବ କନ୍ୟାଗଣ, ତୁମ୍ଭେମାନେ କିଛି କହିବାର ଅଛି?
ନା ମହାରାଜ।
ତାହେଲେ ତୁମ୍ଭେମାନେ କହିପାରିବ, ସବୁଠାରୁ ଶ୍ରେଷ୍ଠ ରାକ୍ଷସ ଜାତି?
ହଁ ମହାରାଜ, ସବୁଠାରୁ ଶ୍ରେଷ୍ଠ ହେଉଛି ରାକ୍ଷସ ଜାତି।
ସେନାପତି, ଏମାନଙ୍କୁ ବନ୍ଧନରୁ ମୁକ୍ତ କରିଦିଅ।
ଆଜ୍ଞା ମହାରାଜ।
ପ୍ରଣାମ ମହାରାଜ।
ଦାନବ କନ୍ୟାଗଣ, ମୁଁ ତୁମ୍ଭମାନଙ୍କୁ ବନ୍ଧନ କରି ଆଣିଅଛି ସତ୍ୟ, କିନ୍ତୁ ଅସମ୍ମାନ କରିନାହିଁ। ଏଇଥର ତୁମେ ତୁମ ପିତୃଗୃହକୁ ଯାଇପାର।
ପ୍ରଣାମ ମହାରାଜ। ଜୟ ଲଙ୍କାପତି ରାଜା ଦଶାନନଙ୍କର।
ରାଜା ଦଶରଥଙ୍କର।
ଜୟ।
ଜୟ ଲଙ୍କାଧିପତି ରାଜା ଦଶରଥଙ୍କର।
ନା, ତୁମେ ଯାଅ ନାହିଁ। ସେମାନେ ଯେତେବେଳେ ମୋର ଜୟଗାନ କରୁଥିଲେ, ଆଉ ତୁମେ ହସୁଥିଲ କାହିଁକି?
ମତେ ଭଲ ଲାଗେ।
ଏହାର କାରଣ?
ଖୋସାମତ ମତେ ଭଲ ଲାଗେ ନା।
ଖୋସାମତ ନ କରିପାର, କିନ୍ତୁ ହସିଲ କାହିଁକି?
ତୁମର କଥା ଶୁଣି ନ ହସି ରହିପାରିଲି ନାହିଁ।
କେଉଁଟା ମୋର ହସିବାର କଥା?
ଲଙ୍କେଶ୍ୱର ପୁରୁଷୋତ୍ତମ ଆଉ ରାକ୍ଷସ ରାଜା ତ୍ରିସଂସାର ଶ୍ରେଷ୍ଠ ଜାତି ଶୁଣି।
ତାହେଲେ ତୁମେ କଣ ମନେ କର?
ମୋର ମନେ ହୁଏ ଲଙ୍କେଶ କୁତ୍ସିତ, ନିଷ୍ଠୁର, ତୁଚ୍ଛ ଆଉ ରାକ୍ଷସ ସବୁଠାରୁ ତଳେ।
ତାହେଲେ ତୁମେ ହେଉଛ ଦାନବ କନ୍ୟା।
କନ୍ୟା ନୁହେଁ, ମୁଁ ହେଉଛି ଦେବକନ୍ୟା।
ଦେବକନ୍ୟା? ତାହେଲେ ଦାନବ କନ୍ୟାଙ୍କ ସହିତ ବନ୍ଦିନୀ ହେଲ କିପରି?
ଦାନପୁରୀକୁ ଯଜ୍ଞ ଦେଖିବାକୁ ଆସିଥିଲି। ସେହି ସମୟରେ ତୁମ ସୈନ୍ୟମାନେ ଯଜ୍ଞସ୍ଥଳ ଆକ୍ରମଣ କଲେ। ହଜାର ହଜାର ଦାନବ ମଲେ, ଶହ ଶହ ଋଷିମୁନି ମାନେ ଭୟରେ ପଳାଇଗଲେ। ହଜାର ହଜାର ଦାନବ ଓ ରମଣୀମାନଙ୍କ ସହିତ ମୁଁ ମଧ୍ୟ ବନ୍ଦିନୀ ହେଲି।
ତାହେଲେ କେଉଁ ଦେବତାର କନ୍ୟା ତୁମ୍ଭେ?
ନା ନା, ରାକ୍ଷସର ହାତ ଧରି ମୋର ଯେତେବେଳେ ଜାତି ଯାଇଛି, ଆମ ପିତାଙ୍କର ପରିଚୟ ଦେଇ କଳଙ୍କିତ କରାଇବି ନାହିଁ।
ରାକ୍ଷସ ଛୁଇଁଲେ ତୁମର ଜାତି ଯାଏ, ଆଉ ତୁମର ଦେବତା ଜାତିଟା ଏତେ ପବିତ୍ର, ରାକ୍ଷସ ଜାତିଟା କଣ ଏତେ ହୀନ?
ହଁ ହଁ, ରାକ୍ଷସ ଜାତିଟା ସବୁଠାରୁ ହୀନ, ନିକୃଷ୍ଟ।
ମୁଁ ଦେଖୁଛି ତୁମ୍ଭମାନଙ୍କର ରାଜା ଗୁରୁପତ୍ନୀର ସର୍ବନାଶ କରି ସର୍ବାଙ୍ଗରେ ସହସ୍ର ଯୋନି ଉପହାର ପାଇଛନ୍ତି। ଆଉ ତୁମ୍ଭମାନଙ୍କର ଗୁରୁ ବୃହସ୍ପତି ବ୍ୟଭିଚାରିଣୀ କନ୍ୟାକୁ ଗୃହରେ ରଖି ମହାପଣ୍ଡିତ ବୋଲାଉଛନ୍ତି। ଆଉ କେତେ କହିବି ତମ ଦେବତା ଜାତିର ଇତିହାସ? ପାପ କରି ଦେବତା ମାନେ କୁଳୀନ, ଆଉ ରାକ୍ଷସ ମାନେ ହେଲେ ଘୃଣ୍ୟ ଜାତି।
ତାହା ଯଦି ନୁହେଁ, ତୁମେ ଦେବତାମାନଙ୍କୁ ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ଘୃଣା। ମହାପାପ କରି ଦେବତା ନିଜକୁ ଶ୍ରେଷ୍ଠ ବୋଲି ଘୋଷଣା କରୁଛନ୍ତି କାହିଁକି? ମୁଁ କହିବି, ଦେବତା ନୀଚ, ଘୃଣ୍ୟ, ତାର ସ୍ଥାନ ସ୍ୱର୍ଗରେ ନୁହେଁ, ନର୍କ ଅନ୍ଧକାର ଭିତରେ।
ତୁମେ ବୋଧହୁଏ ସ୍ୱର୍ଗକୁ ସିଢ଼ି ବାନ୍ଧୁଛ।
ଆହା! ଦେବତା ମାନେ ଯେପରି ଲଙ୍କାବାସୀ ଅବାଧ୍ୟରେ ସ୍ୱର୍ଗକୁ ଯିବା ଆସିବା କରିପାରିବେ ଯେତେବେଳେ, ସେତେବେଳେ ଦେଖିବି କେଉଁଠି ରହିବ ତୁମର ଦେବତା ଜାତିର ଶ୍ରେଷ୍ଠତା। ମୋର ଗୌରବକୁ ଭାଙ୍ଗି ସ୍ୱର୍ଗ ଦେହରେ ମିଶାଇ ଦେବି।
ଉନ୍ମାଦ ରାକ୍ଷସ, ତୁମର କଳ୍ପନା କେବଳ କଳ୍ପନାରେ ହିଁ ରହିଯିବ। କଦାପି ଦେବତାର ଦେବତା ଚୂର୍ଣ୍ଣ ହେବ ନାହିଁ। ଅନାଚାରୀ ରାକ୍ଷସ, କୌଣସି ଦିନ ଦେବତା ହୋଇପାରିବୁ ନାହିଁ।
ମୁଁ ଦେଖୁଛି ଦେବକନ୍ୟା ବୋଲି ତୁମର ଭାରି ଶ୍ରଦ୍ଧା। ଆସ।
ବଳ ପ୍ରୟୋଗ କରିବ। ରମ୍ଭାର ଅଭିଶାପ ମନେ ଅଛି ତ ରାକ୍ଷସ? ସ୍ୱର୍ଗର ଅପସରା ରମ୍ଭା ଶୁଭ ବେଶରେ ସାରି କୁବେରଙ୍କ ନିକଟକୁ ଯାଉଥିଲା। ବଳପୂର୍ବକ ତୁମେ ତାର ଧର୍ମ ନଷ୍ଟ କଲ। ସେତେବେଳେ ରମ୍ଭା କି ଅଭିଶାପ ଦେଇଥିଲା ମନେ ଅଛି ତ ରାକ୍ଷସ? ଯଦି ମନେ ନଥାଏ ତେବେ ସ୍ମରଣ କରିଯାଉଅଛି, ଶୁଣ। ତୁମେ ଯଦି ପର ସ୍ତ୍ରୀ ଉପରେ ଦୃଷ୍ଟି ଦେବ ବା ବଳ ପ୍ରୟୋଗ କରିବ, ସେଇ ପାପ ମୁହୂର୍ତ୍ତରେ ମୃତ୍ୟୁବରଣ କରିବ।
ତୁମେ ତ କାହାର ସ୍ତ୍ରୀ ହୋଇନାହ। ଆସ, ମୁଁ ତୁମକୁ ସ୍ତ୍ରୀ ଗୌରବ ଦେଇ ବିବାହ କରିବି।
ରାକ୍ଷସ ହୋଇ ଦେବକନ୍ୟା ବିବାହ କରିବ, ଏହା ମୁଁ ଭାବିନଥିଲି।
ଆହା! ଦେବତା ମାନେ ଯେପରି ରାକ୍ଷସ ମାନଙ୍କୁ ଘୃଣା କରନ୍ତି, ମୁଁ ତୁମକୁ ବିବାହ କରି ଦେବତାର ମହତ ଧାକୁ ଚୂର୍ଣ୍ଣ କରିବାକୁ ହେବ। ଚାଲି ଆସ।
ଭାଇ!
ବିଭୀଷଣ, ଯାଅ, ପୁରୋହିତକୁ ନେଇ ଆସ ଏଠି।
ପୁରୋହିତ କାହିଁକି ଭାଇ?
ମୁଁ ଏ ଦେବକନ୍ୟାକୁ ବିବାହ କରିବି।
ପୁଣି ବିବାହ? ଇଏ କଣ କହୁଛ ଭାଇ? ଅସହାୟ ନାରୀ ଭୟରେ ବିପନ୍ନ ହୋଇ ତୁମରି ଆଗରେ ବିଚାର ଅପେକ୍ଷାରେ ଛିଡ଼ା ହୋଇ ରହିଛି। ଅଥଚ ତୁମେ ଶକ୍ତିବାନ ବୋଲି ଜୋର କରି ତାକୁ ବିବାହ କରିବାକୁ ଚାହଁ।
ବିଭୀଷଣ! କେ ସହାୟ ଆଉ କେ ଭୟରେ ବିପନ୍ନ? ହେ ନାରୀ, ତେବେ କୁହ ଦେବକନ୍ୟା, ରାକ୍ଷସ ଜାତିଟା ସବୁଠାରୁ ଶ୍ରେଷ୍ଠ?
ନା ନା, ରାକ୍ଷସ ସବୁଠାରୁ ହୀନ, ସବୁଠାରୁ ନିକୃଷ୍ଟ।
ଦେଖିଲୁ ତ ବିଭୀଷଣ, କାହାକୁ କହୁଥିଲୁ ଅସହାୟ ଆଉ କେ ଭୟରେ ବିପନ୍ନ?
କ୍ରୋଧ ଶାନ୍ତି କରନ୍ତୁ ଭାଇ। ତୁମ ଚକ୍ଷୁରେ ତୁମ ଜାତି ବଡ଼ ହୋଇପାରେ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ନୁହେଁ। ରାକ୍ଷସ ଜାତିଟା ଯେତେ ଗୁଣ ଥାଉ ନା କାହିଁକି, ନାରୀ ନିର୍ଯାତନାରେ ସେ ଅଦ୍ୱିତୀୟ। ଏ ବିଦ୍ୟା ଯାହାଠାରେ ଅଛି, ତା ଠାରୁ ହୀନ ଏ ତ୍ରିପୁରେ ଆଉ କେହି ନାହାନ୍ତି।
ସୀମା ଲଙ୍ଘନ କରନା ବିଭୀଷଣ।
ସୀମା ତୁମେ ତ ଲଙ୍ଘନ କରୁଛ ଭାଇ। ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ପ୍ରୟାସ କାହିଁକି କରୁଛ?
ଦଶାନନ ବାମନ ନୁହେଁ, ଏ ଦେବକନ୍ୟା ଚନ୍ଦ୍ର ପରି ଲୋଭନୀୟ ନୁହେଁ।
ଯଦି ଲୋଭନୀୟ ନୁହେଁ, ତେବେ ଏହା ବର୍ଜନ କର ରାଜା।
ନା ନା, ତାହା କଦାପି ହୋଇପାରିବ ନାହିଁ। ତୁ ଯା, ପୁରୋହିତକୁ ନେଇ ଆସ ଏଠି।
ଛାଡ଼ିଦିଅ, ଛାଡ଼ିଦିଅ ରାଜା, ଦୟାକରି ଛାଡ଼ିଦିଅ। କାହିଁକି ଇଚ୍ଛା କର ଅଭିଶାପକୁ? ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ ରାଜା।
ହେ ସର୍ବଦର୍ପ ବିନାଶକ ନାରାୟଣ, ଏ ପାପିଷ୍ଟର ଦର୍ପ ଚୂର୍ଣ୍ଣ କରିବାକୁ ଗୋଲକ ବୈକୁଣ୍ଠରୁ ଓହ୍ଲାଇ ଆସ ପ୍ରଭୁ।
ଏ ଦୀନବନ୍ଧୁ ଦୈତ୍ୟାରି, ଏ ଦୀନବନ୍ଧୁ ଦୈତ୍ୟାରି, ଏ ପାପୀ କବଳୁ, ଏ ପାପୀ କବଳୁ କର ପାରି। ଏ ଦୀନବନ୍ଧୁ ଦୈତ୍ୟାରି, ଏ ଦୀନବନ୍ଧୁ ଦୈତ୍ୟାରି। କୁମ୍ଭୀର କବଳୁ ରଖିଲ ଗଜକୁ, କି ପାଇଁ ନିଷ୍ଠୁର ମୋହରି ବେଳକୁ। କୁମ୍ଭୀର କବଳୁ ରଖିଲ ଗଜକୁ, କି ପାଇଁ ନିଷ୍ଠୁର ମୋହରି ବେଳକୁ। ରକ୍ଷା କର ଦୟା କରି, ଦୈତ୍ୟାରି, ହେ ଦୀନବନ୍ଧୁ ଦୈତ୍ୟାରି, ଛାଡ଼ିଦିଅ ରାଜା, ଛାଡ଼ିଦିଅ ତାଙ୍କୁ।
ଛାଡ଼ିଦିଅ ରାଜା, ଛାଡ଼ିଦିଅ ତାଙ୍କୁ।
ଏତେ କହୁଛୁ ଯେତେବେଳେ, ତେବେ ଛାଡ଼ି ଦଉଛି, କିନ୍ତୁ ଏତିକି ମନେ ଥାଏ, ଯେପରି ମୁଁ ଦଶାନନ, ଯେ ମୋର ନିନ୍ଦା କରିବ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି। ଏ ଦେବତା ହେଉ କିମ୍ବା ଦାନବ ହେଉ।
ମହାରାଜ, ମହାରାଜ, ଶୀଘ୍ର ଆସନ୍ତୁ ମହାରାଜ। ସୂର୍ପଣଖା ଯାହାକୁ ପାଉଛି ତାକୁ ହତ୍ୟା କରୁଛି। ଆପଣଙ୍କ ଆଦରୀୟ ଭଉଣୀ ବୋଲି କେହି ତା ଦେହରେ ଅସ୍ତ୍ରଘାତ କରିବାକୁ ସାହସ କରୁନାହାନ୍ତି।
କାହିଁକି? କଣ ହୋଇଛି ତାର?
କାହିଁକି ନା ତୁମେ ତା ସ୍ୱାମୀକୁ ହତ୍ୟା କରିଛ ରାଜା।
ମୁଁ ହତ୍ୟା କରିଛି ତାର ସ୍ୱାମୀକୁ?
ହଁ ରାଜା।
କାହିଁ?
ତୁମେ ଦାନବମାନଙ୍କ ଯଜ୍ଞସ୍ଥଳ ଆକ୍ରମଣ।
ହଁ ରାଜା, ତୁମେ ଦାନବମାନଙ୍କ ଯଜ୍ଞସ୍ଥଳ ଆକ୍ରମଣ କରି ଯେଉଁମାନଙ୍କୁ ହତ୍ୟା କରିଛ, ସେମାନଙ୍କ ମଧ୍ୟରେ ସୂର୍ପଣଖାର ସ୍ୱାମୀ ଥିଲା।
କାହିଁ? କେହି ତ ପରିଚୟ ଦେଲେ ନାହିଁ। ତା ମଧ୍ୟରେ ସୂର୍ପଣଖାର ସ୍ୱାମୀ ଥିଲା? ହଁ, ମନେ ପଡ଼ିଛି। ଜଣେ ମୋର ପାଦ ଧରି କ୍ଷମା ଭିକ୍ଷା କରୁଥିଲା ଆଉ କହୁଥିଲା, ମୁଁ ତୁମର ପରମ ଆତ୍ମୀୟ। ଆଉ କିଛି କହିବା ପୂର୍ବରୁ ମୁଁ ତାକୁ ହତ୍ୟା କରିଛି।
ଶୀଘ୍ର ଆସନ୍ତୁ ରାଜା, ତା ହସ୍ତରୁ ଅସ୍ତ୍ର କାଢ଼ିବା ପାଇଁ କାହାର ସାହସ ନାହିଁ। ଶୀଘ୍ର ଆସନ୍ତୁ।
ରାଣୀ, ରାଜଭଣ୍ଡାର ଶୂନ୍ୟ କରେ ତାର କ୍ଷତିପୂରଣ କର। ଆଉ ପଞ୍ଚବଟୀ ବନେ ଭାଇ ଖର ଦୂଷଣ ଅଛନ୍ତି, ସେ ସ୍ଥାନକୁ ପଠାଇ ଦିଅ। ଆଉ ଯେ ବାଧା ଦେବ, ମୁଁ ତାକୁ ସମାଧି ଦେବି। ଆହା, ମୁଁ ତାକୁ ସମାଧି ଦେବି।
ତେବେ ଯାଉଛୁ ରାଜା।
ଆହା, ମୁଁ ତାକୁ ସମାଧି ଦେବି। ରାଣୀ।
ତେବେ ଯାଉଛୁ ରାଜା।
ନା ନା, ମୁଁ ନିଜେ ଯିବି।
ଭାଇ ବିଭୀଷଣ, ମୋ କଥା ରଖିବ ତ ଭାଇ?
କି କଥା ମହାରାଣୀ?
ସୂର୍ପଣଖାକୁ ଘେନି ନେଇଯାଅ ପଞ୍ଚବଟୀ ବେନେ। ସାଗର ଲଙ୍ଘନ କଲାବେଳେ ରଥରୁ ତାକୁ ଠେଲି ଦିଅ ସାଗର ଜଳ ମଧ୍ୟରେ। ସାଗର ଜଳରେ ମରୁ ସେ ଅଲକ୍ଷଣୀ ବୁଢ଼ୀ।
ଇଏ କଣ କହୁଛ ମହାରାଣୀ?
ଠିକ କହୁଛି ରାଜା, ଠିକ କହୁଛି। ସେ ତା ନିଶ୍ୱାସରେ ନିଆଁ ଅଛି। ମାଟି ସେ ଯେଉଁଠିକି ଯିବ, ମାଟିରେ ନିଆଁ ଲାଗି ପତ୍ର ଝାଳିଯିବ।
ନୀରବ ରୁହ ଭାଇ, ଶୁଣିଲେ ମୋର ମୁଣ୍ଡ ରହିବ ନାହିଁ, ଆଉ ତୁମର ବି ମୁଣ୍ଡର ମାୟ ଯିବ।
ସୂର୍ପଣଖା ଯଦି ଲଙ୍କାକୁ ଫେରି ଆସିବ, ତେବେ ଲଙ୍କାକୁ ଶ୍ମଶାନ କରିଦେବ। ହଁ, ଲଙ୍କାକୁ ଶ୍ମଶାନ କରିଦେବ।
ସ୍ୱର୍ଣ୍ଣମୟ ଲଙ୍କା ମୋର ଜନ୍ମଭୂମି, ସେହି ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମିର ସର୍ବନାଶ ହେବ। ନା ନା, ତାହା ମୁଁ କଦାପି ଦେବି ନାହିଁ। ନିଜର ସାଧନା ବଳରେ ପଞ୍ଚୀଭୂତ ଅଭିଶାପରୁ ଲଙ୍କା ନଗରୀକୁ ରକ୍ଷା କରିବି। ହଁ ହଁ, ରକ୍ଷା କରିବି।
ତୁମେ ଲଙ୍କାକୁ ରକ୍ଷା କରିବ?
ହଁ, ମୁଁ ଲଙ୍କାକୁ ରକ୍ଷା କରିବି।
ଡାକ, ଡାକ ତୁମର ସେ ଅତ୍ୟାଚାରୀ ରାଜାକୁ। ବିଶ୍ୱର ମଙ୍ଗଳ ପାଇଁ ମୁଁ ତାକୁ। ହଁ, ସର୍ବତପ ବିନାଶକ ନାରାୟଣ ବିରାଟ।
ବୈକୁଣ୍ଠପୁରରୁ ଓହ୍ଲାଇ ଆସୁଛନ୍ତି।
କେଉଁଠାରୁ? କେଉଁଠାରୁ ଏ ଶଙ୍ଖ ଶବ୍ଦ ବାଜୁଛି?
କେଉଁଠାରୁ ଏ ଶଙ୍ଖ ଶବ୍ଦ ଶୁଭୁଛି? କଣ?
ପଞ୍ଚବଟୀରୁ।
ପଞ୍ଚବଟୀରୁ। ହଁ, ପଞ୍ଚବଟୀରୁ।
କଣ? ସମସ୍ତ ପ୍ରାସାଦଟା ଥର ଥର ହୋଇ କମ୍ପି ଉଠୁଛି କାହିଁକି? ସତେ ଯେପରି ପାଦ ତଳର ମେଦିନୀ ବିଦୀର୍ଣ୍ଣ ଦେଇ ଗୋଟେ କୃଷ୍ଣ ଧର୍ମ କୁସ୍ତୁଳି ଉଠି ଯାଉଛି। ରକ୍ଷା କର, ମହାପ୍ରଳୟ ଆସୁଛି। ରକ୍ଷା କର, ରକ୍ଷା କର, ରକ୍ଷା କର, ଘେନଇ ଆସିଲା ମହାପ୍ରଳୟ।
ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ରାମ ଦଣ୍ଡଧାରୀ ଶ୍ୟାମଳ ବନଚାରୀ, ରାମ ଦଣ୍ଡଧାରୀ ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳନ କରିବା ପାଇଁ ମାନବ ରୂପକୁ ସେ ଧରି ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ବାଜିଲା ବାଜିଲା ଶଙ୍ଖ, ବାଜିଲା ରେ ବାଜିଲା ଶଙ୍ଖ, ବାଜିଲା ବାଜିଲା ଶଙ୍ଖ। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ କରି। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ କରି। କନକ ଲଙ୍କା ପଲକେ ହେବ ଭୀମ ଶ୍ମଶାନ ହରି। ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ, ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ବାଜିଲା ବାଜିଲା ଶଙ୍ଖ, ଶଙ୍ଖ ବାଜିଲା ରେ ଶଙ୍ଖ ବାଜିଲା, ବାଜିଲା ରେ ବାଜିଲା ଶଙ୍ଖ, ବାଜିଲା ବାଜିଲା ଶଙ୍ଖ, ବାଜିଲା ରେ ବାଜିଲା ଶଙ୍ଖ, ବାଜିଲା ବାଜିଲା ଶଙ୍ଖ।
ରକ୍ଷା କର, ରକ୍ଷା କର, ଆସିଲା ମହାପ୍ରଳୟ। ରକ୍ଷା କର, ରକ୍ଷା କର।
ବାଜିଲା ରେ ବାଜିଲା ଶଙ୍ଖ, ବାଜିଲା ବାଜିଲା ଶଙ୍ଖ।